କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଭାରତ ଯୋଡ଼ ଯାତ୍ରା ସାଜିଲା ରାହୁଲଙ୍କ ପାଇଁ କାଳ। କଂଗ୍ରେସ ଖସିଯିବ କି ଗୋଟିଏ ପରେ ଗୋଟିଏ ଆସନ? କଂଗ୍ରେସର ଗଡ଼ରେ ଫେଲ୍ ମାରିଲା ରାହୁଲଙ୍କ ରାଜନୀତି। ତେଲେଙ୍ଗାନାରେ ପଡ଼ିଲାନି ଭାରତ ଯୋଡ଼ର ପ୍ରଭାବ। ତେଲେଙ୍ଗାନାର ମୁନୁଗୁଡ଼ରେ ହୋଇଥିବା ନିର୍ବାଚନରେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ତେଲେଙ୍ଗାନାର କଂଗ୍ରେସ ସର୍ବପୁରାତନ ଦଳ ହୋଇଥିଲେ ସୁଦ୍ଧା ସେଠାରେ ଦଳକୁ 23,864 ଭୋଟ ମିଳିଥିଲା। ଭାରତ ଯୋଡ଼ ଯାତ୍ରା ପାଇଁ କଂଗ୍ରେସ ବରିଷ୍ଠ ନେତାମାନେ ନିର୍ବାଚନକୁ ଅଣଦେଖା କରିଥିଲେ। କଂଗ୍ରେସର ବରିଷ୍ଠ ନେତାମାନେ ପଦଯାତ୍ରାରେ ବ୍ୟସ୍ତ ଥିବା କହି ଟାଳି ଦେଇଥିଲେ ନିର୍ବାଚନକୁ। ମୁନୁଗୁଡ଼େ ପାଇଁ ପଲବାଇ ପ୍ରଶାନ୍ତ ଲଢ଼ୁଥିବା ବେଳେ ଅନ୍ୟ ନେତାମାନେ ପ୍ରଚାରରୁ ଦୂରେଇ ରହିଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ କଂଗ୍ରେସକୁ ପରାଜୟର ସ୍ୱାଦ ଚାଖିବାକୁ ମିଳିଛି। 24 ନିର୍ବାଚନ କଂଗ୍ରେସ ପାଇଁ କାଠିକର ପାଠ ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଗକୁ କଂଗ୍ରେସ ସତ୍ତାକୁ ଫେରିବ କି ନାହିଁ, ତାହା ମଧ୍ୟ ସନ୍ଦେହ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା କେତେ ଫଳପ୍ରଦ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।